ସପ୍ତାହେ ଗଲେ ମାସେ ପୂରିବ, ହେଲେ ଏଯାଏଁ ଆସିଲାନି ଗୋଟିଏ ବି ନୂଆ ଯୋଜନା କି ରୂପରେଖ। ନିର୍ବାଚନୀ ଇସ୍ତାହାର ପୂରଣ କରିବା ଦିଗରେ ବି ନିଷ୍କ୍ରିୟ। କୌଣସି ଦିଗ ଉପରେ କାମ କରିବା ପରି ଦେଖିବାକୁ ମିଳୁନି। କିନ୍ତୁ ନୂଆ ବିଜେପି ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରି ଚାଲିଥିବା ଅଭିଯୋଗ କରିଛି ବିଜେଡି। 5 ଟଙ୍କାରେ ବ୍ଲକ ଓ ପଞ୍ଚାୟତ ହେଡକ୍ୱାର୍ଟର ସୁବିଧାରେ ଯିବାକୁ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ ନବୀନ। ହେଲେ ଯୋଜନାର 6 ମାସ ଭିତରେ ବସ୍ର ରଙ୍ଗ ଓ ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ ହୋଇଯାଇଛି। କାହା ଖର୍ଚ୍ଚ ଓ କାହା ନିର୍ଦ୍ଦେଶରେ ଏପରି କରାଯାଇଛି ବୋଲି ବିଜେଡି ପ୍ରଶ୍ନ କରିଛି। କାରଣ ଏ ସମ୍ପର୍କରେ ରାଜ୍ୟ ସରକାର ଓ ପ୍ରଶାସନ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ସେହିପରି ମୋ ବସ୍ର ବି ବଦଳିଛି ନାଁ। ନବୀନ ଯୋଜନାର କେବଳ ନାଁ ଓ ରଙ୍ଗ ବଦଳାଇବାରେ ବ୍ୟସ୍ତ ଥିବା ବିଜେପି ରାଜ୍ୟବାସୀଙ୍କ ପାଇଁ କ'ଣ ନୂଆ ଯୋଜନା କରିବାକୁ ଯାଉଛି ବୋଲି ବିଜେଡି ଜବାବ ମାଗିଛି। ନୂଆ ଯୋଜନା ପରିବର୍ତ୍ତେ ବିଜେପି ନେତାଙ୍କ ଫଟୋ ଓ ନୂଆ ନାଁ ଦେଇ ଦଳୀୟ ପ୍ରଚାର ଚଳାଉଥିବା ନେଇ ବିଜେଡି କଟାକ୍ଷ କରିଛି। କେବଳ ନବୀନଙ୍କ ଛବି ମଳିନ କରିବାକୁ ବିଜେପିର ଏହି ଅପଚେଷ୍ଟା ଆଦୌ ସଫଳତା ଆଣିବ ନାହିଁ ବୋଲି ବିଜେଡି ଦାବି କରିଛି।
ବସର ରଙ୍ଗ ବଦଳାଇବା, ସେ ବସର ନାଁ ପରିବର୍ତ୍ତନ କରିବା, ଲକ୍ଷ୍ମୀ ବସ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଇବା ଏବଂ ତା'ର ରଙ୍ଗକୁ ନୀଳ ରଙ୍ଗକୁ ଗେରୁଆ ରଙ୍ଗରେ ପରିଣତ କରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଏ ସରକାର ନୂଆ ଯୋଜନା କିଛି କରିବେ ନାହିଁ। ଯାହା ଆଶା ଭରସା ଦେଇକି ଲୋକଙ୍କୁ ଆସିଛନ୍ତି, ଆମେ ନୂଆ କଥା କରିବୁ, ନୂଆ ଯୋଜନା କରିବୁ, ଲୋକଙ୍କୁ ନୂତନ ସେବା ଦେବୁ, ଲୋକଙ୍କ ପାଇଁ ଆହୁରି ଅଧିକ ଭଲ କାମ କରିବୁ, ସେ କଥା କିଛି କରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ସେପଟେ ନୂତନ ସରକାର ନିର୍ବାଚନୀ ଇସ୍ତାହାର ପୂରଣ ଦିଗରେ ବି କାମ ଆରମ୍ଭ କରିନଥିବା ବିଜେଡି ଅଭିଯୋଗ କରିଛି। ଯଦି କେବଳ ନବୀନ ସରକାରଙ୍କ ନାଁ ଓ ରଙ୍ଗ ବଦଳାଇ କାମ କରିବାର ଯୋଜନା ରଖିଥିଲା ବିଜେପି, ତାକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେବା ଆବଶ୍ୟକତା ଥିଲା ବୋଲି ବିଜେଡି କଟାକ୍ଷ କରିଛି। ଏପରି କାମ କଲେ ବିଜେପି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ନାହିଁ। ଆଗାମୀ 5 ବର୍ଷରେ ବିଜେପି ସରକାର ଲୋକଙ୍କ ପାଇଁ କ'ଣ କରିବେ ତାକୁ ସ୍ପଷ୍ଟ କଲେ ଯାଇ ବିଜେଡି ସହଯୋଗ କରିବ। ହେଲେ ଏପରି ରଙ୍ଗ ଓ ନାଁ ପରିବର୍ତ୍ତନ କରିବାରେ ବ୍ୟସ୍ତ ରହିଲେ ବିଜେଡି ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି।
ଆଗକୁ 5 ବର୍ଷ କ'ଣ କାମ କରିବେ, ଲୋକଙ୍କ ପାଖରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବେ, ସେଇ ଚିନ୍ତା କଲେ ନିଶ୍ଚିତ ଭାବରେ ଆଗକୁ ଆମର ବିରୋଧୀ ଦଳରେ ଥିବା ଆମ ବିଜୁ ଜନତା ଦଳ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। କିନ୍ତୁ ଏଭଳି ଭାବରେ ଅପଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ସେ ଆଗକୁ ନେବ, ରାଜରାସ୍ତାକୁ ଓହ୍ଲାଇବ।
ସରକାର ଆସିବା ମାତ୍ରେ ଦଳୀୟ ନେତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବା ନେଇ ମତ ଦେଇଥିଲେ, ଯେଉଁଥିପାଇଁ ବିଭିନ୍ନ ଘରୋଇ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ନ ଯୋଗାଇ ଫେରାଇ ଦେଇଥିଲେ। ସେ ସମୟରେ ନୂଆ ସ୍ୱାସ୍ଥ୍ୟ ଯୋଜନା ନ ଆସିବା ଯାଏଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାରି ରହିବା ନେଇ ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଘୋଷଣା କରିବା ପରେ ପୁଣି ଚିକିତ୍ସା ସେବା ଆରମ୍ଭ ହୋଇଥିଲା। ବିଜେପି ସରକାରଙ୍କ ଏପରି ନୀତି ଯେ କେବଳ ଅଡୁଆ ପରିସ୍ଥିତି ସୃଷ୍ଟି କରୁନି, ରାଜ୍ୟବାସୀଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।